ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। 2 ବର୍ଷ ତଳେ ମେ 29ରେ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବୈଠକ ବସିବ। କରୋନା ମୁକାବିଲା ରାଜ୍ୟରେ ଜାରି ରହିଛି। ଉତ୍ତର ଓଡ଼ିଶା ବାତ୍ୟା ୟାସ୍ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ରାଜ୍ୟ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଓ ବନ୍ୟା ମୁକାବିଲା ରିଲିଫ କାର୍ଯ୍ୟ ଜାରି ରଖିଛି। ତେଣୁ ଆଗାମୀ ଦିନରେ ରାଜ୍ୟ ପ୍ରଶାସନ ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇପାରନ୍ତି। ରାଜ୍ୟରେ 24 ଘଣ୍ଟାରେ 7188 ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4026, ଲୋକାଲ କଣ୍ଟାକ୍ଟରୁ 3162 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 1134 ସଂକ୍ରମିତ ଅଛନ୍ତି। ଷ୍ଟେଟ୍ ପୁଲରୁ 237, ଅନୁଗୁଳରୁ 515, ମୟୂରଭଞ୍ଜରେ 320, ନବରଙ୍ଗପୁରରୁ 216, ନୟାଗଡ଼ରୁ 242 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। କରୋନାରୁ ଆଉ 11,954 ଜଣ ସୁସ୍ଥ ହୋଇଛନ୍ତି। ଏହା ସହିତ ସୁସ୍ଥଙ୍କ ସଂଖ୍ୟା 6,47,133କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 97,271 ସଂକ୍ରମିତ ସକ୍ରିୟ ରହିଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ରାଜ୍ୟରେ କରୋନାରେ ଆଉ 35 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନୁଗୁଳରୁ ସର୍ବାଧିକ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କନ୍ଧମାଳ, ରାୟଗଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବୌଦ୍ଧ, ଜଗତସିଂହପୁର, କୋରାପୁଟରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି କଟକ, ମାଲକାନଗିରି, ସମ୍ବଲପୁର, ସୁବର୍ଣ୍ଣପୁର ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2686କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛି। ଦେଶରେ ଗତ 24 ଘଣ୍ଟାରେ 1,73,790 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମିତଙ୍କ ସଂଖ୍ୟା 2,77,29,247କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଆଉ 3617 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,22,512କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2,84,601 ଜଣ ସୁସ୍ଥ ହୋଇଛନ୍ତି। ଏହା ସହିତ ସୁସ୍ଥଙ୍କ ସଂଖ୍ୟା 2,51,78,011କୁ ବୃଦ୍ଧି ପାଇଛି। ଦେଶରେ ଆଉ 22,28,724 କରୋନା ସଂକ୍ରମିତ ସକ୍ରିୟ ରହିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ବାତ୍ୟା ସମୀକ୍ଷା ବୈଠକକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି ଓଡ଼ିଶାରେ ସମୀକ୍ଷା ବୈଠକ ଫଳପ୍ରଦ ହୋଇଥିବା କହିଲେ। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପଦକ୍ଷେପ ନେଇଛି। ବିପର୍ଯ୍ୟୟ ପରିଚାଳନା କ୍ଷମତା ବୃଦ୍ଧି ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସହରାଞ୍ଚଳଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଜାରି ରହିଛି। କରୋନା ସଂକ୍ରମଣକୁ ମାତ୍ ଦେବାକୁ ପ୍ରତି ଶନିବାର ଓ ରବିବାର 2 ଦିନ ଏହି କଟକଣା ଲାଗୁ କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଅମାନିଆଙ୍କ ଉପରେ ନଜର ରଖିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚେକିଂ ପଏଣ୍ଟ କରି ଯାଞ୍ଚ କରାଯାଉଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ସଂକ୍ରମଣ ନିୟନ୍ତ୍ରଣକୁ ଆସିଥିବା ବେଳେ ଗାଁ ମୁହାଁ ହୋଇଛି କରୋନା। ସେଥିପାଇଁ ରାଜ୍ୟରେ ଲକଡାଉନ୍ ଅବଧିକୁ ରାଜ୍ୟ ସରକାର ଜୁନ୍ 1 ଯାଏଁ ବୃଦ୍ଧି କରିଛନ୍ତି। ରାଜ୍ୟ କୋଭିଡ ପରାମର୍ଶଦାତା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବିଶେଷଜ୍ଞଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ସହିତ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ତୃତୀୟ ଲହର ନେଇ ଚିନ୍ତାବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନତା ରହିଥିଲେ ବି ସଂକ୍ରମଣ ଚିନ୍ତାଜନକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ରାଜ୍ୟ ସରକାରଙ୍କର କୋଭିଡ-19 ହେଲ୍ପ ଡେସ୍କର ସମସ୍ତ ସୂଚନା ଏବେ ଆପଣଙ୍କର ହ୍ୱାଟ୍ସଆପ୍ ଜରିଆରେ ଆପଣ ପାଇପାରିବେ। ହସ୍ପିଟାଲଗୁଡ଼ିକରେ କେତେ ବେଡ୍ ଉପଲବ୍ଧ ଅଛି, ଅକ୍ସିଜେନ୍ ବ୍ୟବସ୍ଥା, ଟିକାକରଣ ରିପୋର୍ଟ ଇତ୍ୟାଦି ସମ୍ପର୍କିତ ତଥ୍ୟ ରାଜ୍ୟବାସୀ ସହଜରେ ପାଇପାରିବେ। ରାଜ୍ୟବାସୀ 933792900 ହ୍ୱାଟ୍ସଆପ୍ ନମ୍ବର ଜରିଆରେ କୋଭିଡ-19 ହେଲ୍ପ ଡେସ୍କ ସହିତ ଯୋଡ଼ି ହୋଇପାରିବେ। ଜୁନ୍ 1ରୁ ରାଜ୍ୟରେ ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ସମସ୍ତ କୁଳପତିଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କର ଚିଠି ଅନୁସାରେ ମେ 31ରେ ସରିବ ଗ୍ରୀଷ୍ମ ଛୁଟି। ଏପ୍ରିଲ 16ରେ ଜାରି ଗାଇଡଲାଇନ୍ ଅନୁସାରେ ପାଠପଢ଼ା ହେବ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଜାଗାରେ ଟିକାକରଣ କରାଯାଉଛି, ଯାହାକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଉଛି। ଜଗତସିଂହପୁର ବ୍ଲକ କଣ୍ଟିଲ ପଞ୍ଚାୟତରେ ହୋଇଥିବା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସରପଞ୍ଚ ଓ ବ୍ଲକର କର୍ମଚାରୀମାନେ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଲୋକମାନଙ୍କୁ କରୋନା ନେଇ ସଚେତନ ମଧ୍ୟ କରାଯାଇଥିଲା।
ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଥିଲା। ଆଶ୍ରୟସ୍ଥଳୀରେ ବ୍ୟାପକ ବ୍ୟବସ୍ଥାରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜଗତସିଂହପୁର ଜିଲ୍ଲା ଗାଁରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କରୋନା ସଂକ୍ରମଣରେ ଅଧିକ ସଂକ୍ରମିତ ହେଉଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲାରେ ଏବେ ସୁଦ୍ଧା 16,280 କରୋନାରେ ସଂକ୍ରମିତ ହୋଇଥିବା ବେଳେ 13,833 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 42 ଜଣ ମୃତ୍ୟୁବରଣ କରିଥିବା ବେଳେ 2405 ଜଣ ସଂକ୍ରମିତଙ୍କର ଚିକିତ୍ସା ଜାରି ରହିଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କୋଭିଡ ପରୀକ୍ଷା କେନ୍ଦ୍ରରେ ଲୋକ ପ୍ରବଳ ଭିଡ଼ ଜମାଉଛନ୍ତି। ବର୍ଷା ପବନ ଯୋଗୁଁ ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଲୋକମାନେ କୋଭିଡ ପରୀକ୍ଷା କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ସମସ୍ତ ସୀମାକୁ ସିଲ୍ କରିବା ସହିତ ମୋଟୁ ଦେଇ ଆସୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି। ମାଲକାନଗିରିରେ ଜାରି ରହିଛି କରୋନା କଟକଣା, ଫଳରେ ଶ୍ରମିକ ଶ୍ରେଣୀର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବାହାର ଜିଲ୍ଲାରୁ ଆସି କାମ କରୁଥିବା ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମ୍ୟାଲେରିଆ ମୁକ୍ତ ଜିଲ୍ଲା କରିବା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛି। ଡାକ୍ତରୀ ଟିମ୍ ଠାରୁ ଆରମ୍ଭ କରି ଆଶା, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସାହି ସାହି ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରୁଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳ ଏବଂ ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ପ୍ରତିଦିନ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେମିଳିଗୁଡ଼ାରେ ଥିବା ବିଭିନ୍ନ ଦୋକାନ ବଜାର, ବ୍ୟାଙ୍କ ଏବଂ କମନ ସର୍ଭିସ ସେଣ୍ଟର ନିକଟରେ ଜନଗହଳି ଦେଖିବାକୁ ମିଳୁଛି। ତେବେ ସେ ଅଞ୍ଚଳରେ ପୋଲିସ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉନଥିବା ଦେଖିବାକୁ ମିଳିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ସଂକିରି ପଞ୍ଚାୟତ ସଂକିର ଗ୍ରାମରେ ବାତ୍ୟା ୟାସ୍ ପ୍ରଭାବରେ ଦୁର୍ବଳ ଘରଗୁଡ଼ିକ ଭାଙ୍ଗିଯାଇଛି। ପାଣିସାହିର ଲାଲମୋହନ ମହାନ୍ତଙ୍କର ଘରେ ଡ୍ରେନ୍ ପାଣି ପଶିଯାଇଥିବାରୁ ଘର ଭିତରେ ଥିବା ଚାଉଳ ଏବଂ ଡାଲି ଆଦି ଜିନିଷପତ୍ର ମଧ୍ୟ ପାଣିରେ ନଷ୍ଟ ହୋଇଯାଇଛି। ତାଙ୍କୁ ସହାୟତା ପ୍ରଦାନ ପାଇଁ ସାଧାରଣରେ ଦାବି ହୋଇଛି। ସ୍ଥାନୀୟ ସରପଞ୍ଚ ଗୌରଚାନ୍ଦ ଓରାମ ଖବର ପାଇ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିଥିଲେ। ସେହିପରି ଟେରଣ୍ଟି ଗ୍ରାମର ସୁରେଶ ମହାନ୍ତ ସମେତ 3 ଜଣ, ଜଡ଼ିପଦାରେ 2 ଜଣଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ମହାରାଷ୍ଟ୍ରର ଠାଣେରେ ବଡ଼ ଧରଣର ଅଘଟଣ। 5 ମହଲା ବିଶିଷ୍ଟ ବିଲ୍ଡିଂର ସ୍ଲାବ୍ ଭୁଶୁଡ଼ି 7 ଜଣଙ୍କର ମୃତ୍ୟୁ ଘଟିଛି। ଉଲ୍ଲାସନଗରରେ ବିଲ୍ଡିଂର ସ୍ଲାବ୍ ଭୁଶୁଡ଼ି ପଡ଼ିବା ଫଳରେ ଅନେକ ଲୋକ ଭଗ୍ନାବଶେଷ ତଳେ ମଧ୍ୟ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟୁପିର ସୀତାପୁରରେ ବାହାଘର ବେଳେ ମଣ୍ଡପରେ ପଡ଼ିଲା ହାଇ ଟେନସନ୍ ତାର। ଅଘଟଣରେ 4 ଜଣ ବରଯାତ୍ରୀଙ୍କ ମୃତ୍ୟୁ, 12ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ସୂଚନା। ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣ ମୁସଲିମ ଶରଣାର୍ଥୀମାନଙ୍କୁ ମିଳିବ ଭାରତୀୟ ନାଗରିକତା। ସରକାର ଆବେଦନ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହି ଶରଣାର୍ଥୀ ସବୁ ଗୁଜରାଟ, ରାଜସ୍ଥାନ, ଛତିଶଗଡ଼, ହରିୟାଣା ଏବଂ ପଞ୍ଜାବର 13 ଜିଲ୍ଲାରେ ରହୁଛନ୍ତି। ସମସ୍ତ ଶରଣାର୍ଥୀ ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଧର୍ମର। ଭାରତ ଚୀନ ଭିତରେ ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ସେନା ମୁଖ୍ୟ ଜେନେରାଲ ନରୱଣେଙ୍କର ବୟାନ। ଚୀନକୁ ଆଖି ବୁଜି କେବେ ବି ବିଶ୍ୱାସ କରିବୁନି ବୋଲି କହିଲେ। ଆର୍ମି ମୁଖ୍ୟ ନରୱଣେ କହିଲେ, ସେନା ସବୁବେଳେ ସବୁ ସ୍ଥିତିରେ ପ୍ରସ୍ତୁତ ରହିଛି। କୌଣସି ବି ପରିସ୍ଥିତିକୁ ସାମ୍ନା କରିବାକୁ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ। ନୂଆ ଗାଇଡଲାଇନକୁ ନେଇ ଏବେ ବି ଟ୍ୱିଟରରେ ସହମତି ଦେଉନାହିଁ। ଗ୍ରିଭାନ୍ସର ଜଣେ ଅଧିକାରୀଙ୍କର ତଥ୍ୟ ପ୍ରଦାନ କରିନଥିବା ନେଇ ସୂଚନା। ହେଲେ ସେଇଠି ଗୁଗୁଲ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ତଥ୍ୟ ସେୟାର କରିଛନ୍ତି। ଆମେରିକାର ଗୃହ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଭେଟ ହେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଅନେକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ସହିତ ସାକ୍ଷାତ କରିଛନ୍ତି। କରୋନା ସହିତ ମିଳିମିଶି ଲଢ଼ିବେ ଭାରତ ଏବଂ ଆମେରିକା। ଏଭଳି ସଙ୍କଟ ସମୟରେ ଭାରତର ସାଥ ଦେବା ପାଇଁ ଆମେରିକାକୁ ଧନ୍ୟବାଦ ଦେଲେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ୟୁପିର ଜୌନପୁରରେ ପଞ୍ଚାୟତ ବୈଠକ ସମୟରେ ହିଂସା। ବୈଠକକୁ ସ୍ଥଗିତ କରାଯିବା ପରେ ପରସ୍ପର ଉପରକୁ ଚେୟାର ଫୋପାଡ଼ିଲେ ଉପସ୍ଥିତ ଜନତା। ଉପସ୍ଥିତ ମହିଳାମାନେ ବହୁ କଷ୍ଟରେ ଆହତ ହେବାରୁ ବର୍ତ୍ତିଥିଲେ। ରାଜସ୍ଥାନରେ ଜଣେ ସରପଞ୍ଚଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ। 4ରୁ 5 ଜଣ ଲୋକଙ୍କ ଉପରେ ଆକ୍ରମଣ ହେଉଥିବା ଭିଡିଓ ହୋଇଛି ଭାଇରାଲ। ବିହାରରେ ପୋଲିସ ଟିମ୍ ଉପରେ ପଥର ମାଡ଼, 4 ଜଣ ପୋଲିସ କର୍ମୀ ଆହତ ହୋଇଥିବା ସୂଚନା। ଲକଡାଉନ ସମୟରେ ଚେକିଂ ପାଇଁ ଯାଉଥିବା ବେଳେ ଅଘଟଣ, ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ।
ସାଗର ମର୍ଡର କେସ୍ରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ବିଜେନ୍ଦ୍ର ପହିଲମାନ ନିଜର ଦୋଷ ମାନିଛି। କହିଲା, ସୁଶୀଲଙ୍କର କହିବା ପରେ ସେ ସାଗରକୁ ଆକ୍ରମଣ କରିଥିଲା। ସିଦ୍ଧାର୍ଥ ପିଠାନୀକୁ 5 ଦିନର ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଛି। 1 ଜୁନ୍ ପର୍ଯ୍ୟନ୍ତ ଏନ୍ସିବି ହେଫାଜତରେ ରହିବ ପିଠାନୀ। ସୁଶାନ୍ତ ସିଂ ରାଜପୁତଙ୍କର ଗୋଟିଏ ଫ୍ଲାଟ୍ରେ ରହୁଥିଲା ଅଭିଯୁକ୍ତ। କରୋନା କଟକଣା ଭିତରେ ଆଜି ଏନ୍ଡିଏ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଦେଶକୁ ମିଳିଲା 300ରୁ ଅଧିକ କ୍ୟାଡେଟ୍। ଜିଏସ୍ଟି କାଉନସିଲ୍ ବୈଠକରେ 7ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କରୋନା ସମ୍ବନ୍ଧୀୟ କିଟ୍ ଉପରେ ଟିକସ ଉପରେ ରିହାତି। ବ୍ୟବସାୟୀମାନଙ୍କୁ 31 ଅଗଷ୍ଟ ଯାଏଁ ଟିକସ ଉପରେ ରିହାତି। ଜିଏସ୍ଟି କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯେଉଁ ବ୍ୟବସାୟୀଙ୍କର ବ୍ୟବସାୟ ଟର୍ଣ୍ଣଓଭର 5 କୋଟିରୁ ଉର୍ଦ୍ଧ୍ୱ, ତାଙ୍କୁ 2020-21 ପାଇଁ ଦେବାକୁ ପଡ଼ିବ ରିକନସିଲିଏସନ୍ ଷ୍ଟେଟମେଣ୍ଟ। 1 ଜୁନ୍ରୁ ମହଙ୍ଗା ହେବାକୁ ଯାଉଛି ବିମାନ ଯାତ୍ରା। ଡୋମେଷ୍ଟିକ୍ ଏୟାରଲାଇନ୍ସ ଗୁଡ଼ିକ ବିମାନ ଯାତ୍ରା ଉପରେ 15% ପର୍ଯ୍ୟନ୍ତ ଭଡ଼ା ବୃଦ୍ଧି କରିବା ନେଇ ଅନୁମତି ଦେଇଛି ଆଭିଏସନ୍ ମନ୍ତ୍ରାଳୟ। ଏଚ୍ଡିଏଫ୍ସି ବ୍ୟାଙ୍କକୁ ବଡ଼ ଝଟକା। ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଆରବିଆଇର 10 କୋଟି ଟଙ୍କାର ଜରିମାନା। କାନାରା ବ୍ୟାଙ୍କ ତିନିଟି ନୂଆ ଲୋନ୍ ପ୍ରଡକ୍ଟ ଲଞ୍ଚ କରିଛି। କରୋନା ପୀଡ଼ିତ ଏବଂ ତାଙ୍କ ଚିକିତ୍ସାରେ ହସ୍ପିଟାଲଗୁଡ଼ିକୁ 50 କୋଟି ଟଙ୍କା କମ୍ ସୁଧରେ ଋଣ ଯୋଗାଇ ଦିଆଯିବ। ଆଜି ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇପିଏଲ୍ 14ର ଭବିଷ୍ୟତକୁ ନେଇ ହେବ ନିଷ୍ପତ୍ତି। ଶ୍ରୀଲଙ୍କା ତୃତୀୟ ୱାନ୍ଡେ ମ୍ୟାଚ୍ରେ ବାଂଲାଦେଶକୁ 97 ରନ୍ରେ ହରାଇଲା। ହେଲେ ମଧ୍ୟ ପୂର୍ବରୁ ବାଂଲାଦେଶ 2-1ରେ ମ୍ୟାଚ୍ ଜିତି ସିରିଜ୍ ହାତେଇ ନେଇଛି। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ନ୍ୟୁଜିଲାଣ୍ଡକୁ ମିଳିଲା ନୂଆ ଓପନର ଡେଭିଡ୍ କନୱେ। 18 ଜୁନ୍ରେ ନ୍ୟୁଜିଲାଣ୍ଡ ଏବଂ ଭାରତ ଭିତରେ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଟୋକିଓ ଅଲିମ୍ପିକ୍ସରେ କମେଣ୍ଟ୍ରି କରିଥିବାର ନଜର ଆସିଲେ ଡେଭିଡ୍ ୱାର୍ଣ୍ଣରଙ୍କର ପତ୍ନୀ। ନିଜେ ଜାତୀୟ ଚାମ୍ପିୟନ ରହିସାରିଛନ୍ତି ସେ। ସଙ୍ଗରୋଧରେ ବି ବିଶେଷ ଭାବରେ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଅଷ୍ଟ୍ରେଲିଆର ବୋଲର ପେଟ୍ କମିନ୍ସ। ଫଟୋ ସେୟାର କରି ଦେଲେ ସୂଚନା। ଇଂଲଣ୍ଡ ଗସ୍ତରେ ଯିବା ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଟିମ୍ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଇଂଲଣ୍ଡ ସରକାରଙ୍କର ନିୟମ, କରୋନା ଟିକା ନ ନେଲେ ଇଂଲଣ୍ଡ ଯାଇପାରିବେ ନାହିଁ। ପାକିସ୍ତାନ ହିନ୍ଦୁ ସାଂସଦ ଲୋୟର ହାଉସ୍ରେ ଏକ ବିଧେୟକ ଆଣିଛନ୍ତି। ଧର୍ମ ଆଧାରରେ ସଂଖ୍ୟାଲଘୁମାନଙ୍କୁ ଅଣମୁସଲିମ ମାନ୍ୟତା ଏବଂ ସମାନତା ନ୍ୟାୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ନେପାଳରେ ମିଳିମିଶି ସରକାର ଗଢ଼ିବାକୁ ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ ଓଲି। କହିଲେ, ସବୁ ଦଳ ମିଳିମିଶି ନିର୍ବାଚନ କରାଇ ସରକାର ଗଢ଼ିବା। ଯୁକ୍ତରାଷ୍ଟ୍ରର ଶାନ୍ତି ଅଭିଯାନରେ ଭାରତୀୟଙ୍କୁ ମିଳିଛି ସମ୍ମାନ। ବିଭିନ୍ନ କ୍ଷେତ୍ରରେ ଭାରତୀୟଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ନେଇ ମିଳିଛି ଏହି ସମ୍ମାନ। ଶ୍ରୀଲଙ୍କାରେ ଡ୍ରାଗନ ଦେଶର ହସ୍ତକ୍ଷେପକୁ ନାପସନ୍ଦ। ସାଇନ୍ ବୋର୍ଡରେ ତମିଲ ବଦଳରେ ଚୀନ ଭାଷା ସ୍ଥାନ ପାଇବା ପରେ ଘନେଇଲା ଅସନ୍ତୋଷ। ଇଂରେଜମାନଙ୍କୁ କାଶ୍ମୀର ବିବାଦର ମୂଳ ବୋଲି କହିଲା ଚୀନ। କହିଲା, ଯିବା ପୂର୍ବରୁ ଭାରତରେ ହିଂସା ଓ ଘୃଣାର ମଞ୍ଜି ପୋତି ଦେଇ ଯାଇଥିଲେ। ଫ୍ରାନ୍ସର ଗୋଟିଏ ଥାନାରେ ମୁସଲିମ କଟ୍ଟରପନ୍ଥୀ ଜଣେ ବ୍ୟକ୍ତି ଦୁଇ ମହିଳା ପୋଲିସ କର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଦୁଇ ଜଣଙ୍କୁ ଗୁଳିମାଡ଼ କରିଛି ବ୍ୟକ୍ତି। ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ସମ୍ପୃକ୍ତ ଥିବା ନେଇ ଆଶଙ୍କା। ବ୍ରିଟେନରେ ଜନସନ ସିଙ୍ଗଲ ଡୋଜ୍ ଟିକାକୁ ଅନୁମତି। ଫାଇଜର, ଆଷ୍ଟ୍ରାଜେନିକା, ମଡର୍ଣ୍ଣା ଟିକାକୁ ମଧ୍ୟ ମିଳିସାରିଛି ସବୁଜ ସଂକେତ। ଜାପାନରେ କରୋନା ସଂକ୍ରମଣ ଯୋଗୁଁ ଏମର୍ଜେନ୍ସି ପରିସ୍ଥିତିକୁ 20 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଲିମ୍ପିକ୍ ପୂର୍ବରୁ ମଧ୍ୟ କମିବାର ନାଁ ନେଉନାହିଁ ଅସୁବିଧା। କାଲିଫର୍ଣ୍ଣିଆର ସେନ୍ ହୋଜ୍ ରେଳ ସଂଗ୍ରହାଳୟରେ ହିଂସା। ଗୁଳି ବିନିମୟରେ 9 ଜଣଙ୍କ ମୃତ୍ୟୁ। ପଞ୍ଜାବର ତପତେଜ ସିଂଙ୍କ ମୃତ୍ୟୁ ହୋଇଥିବା ସୂଚନା। ସୁଶାନ୍ତ ସିଂଙ୍କ ମଜା ଉଡ଼ାଇଲେ ଅନୁଭବ ସିହ୍ନା। ରାଗିଲେ ପ୍ରଶଂସକ, କହିଲେ ତୁମର ବି ସମୟ ଆସିବ। ରଣଦୀପ ହୁଡ୍ଡାଙ୍କର ଏକ ମଜାଳିଆ ପୋଷ୍ଟକୁ ନେଇ ଘନେଇଛି ବିବାଦ। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଲେଖିଛନ୍ତି, କୁଆଡ଼େ ଗଲେ ନାରୀବାଦୀ ତାପସୀ ପନ୍ନୁ, ସ୍ୱରା ଭାସ୍କର, ରିଚା ଚଡ୍ଡା? ଇନଷ୍ଟାଗ୍ରାମରେ ମିରର ସେଲ୍ଫି ସେୟାର କଲେ ସୁଜାନେ ଖାନ। କହିଲେ, ଜୀବନ ସବୁବେଳେ ଅସମ୍ପୂର୍ଣ୍ଣ ହିଁ ରହିବ। ମୁମ୍ବାଇର ଅନ୍ଧେରିରେ ଅମିତାଭ ବଚ୍ଚନ ଏକ ଆଲିସାନ ଆପାର୍ଟମେଣ୍ଟ କିଣିଛନ୍ତି। 5184 ବର୍ଗଫୁଟର ଏହି ଆପାର୍ଟମେଣ୍ଟକୁ 31 କୋଟି ଟଙ୍କାରେ କିଣିଛନ୍ତି ଅମିତାଭ। ଅଡିସନ ଦେଇସାରିବା ପରେ ଭାଗ ମିଲ୍ଖା ଭାଗ ମୁଭିରୁ ବାହାର ହୋଇଯାଇଥିଲେ ଅଭିନେତା ଭିକି କୌଶଲ। କହିଲେ, ସେମାନେ ମୋ ଦ୍ୱାରା ଅଭିନୟ କରିବାର ଛଳନା କରୁଥିଲେ। ସାହିଦଙ୍କର ଧର୍ମପତ୍ନୀ ମୀରା ରାଜପୁତ କପୁର ସୋସିଆଲ ମିଡିଆରେ ସେଲ୍ଫି ସେୟାର କରିଛନ୍ତି।
ଫଟୋରେ ଗ୍ଲାମରସ୍ ଲୁକ୍ରେ ନଜର ଆସୁଛନ୍ତି ମୀରା। ହଲିଉଡ୍ ଅଭିନେତ୍ରୀ ଏନି ହାଥୱେଙ୍କର ଫ୍ୟାସନକୁ କପି କରିଛନ୍ତି ପ୍ରିୟଙ୍କା ଚୋପ୍ରା। ଡ୍ରେସ୍ର ମୂଲ୍ୟ ହେଉଛି 4,26,791 ଟଙ୍କା। ବର୍ତ୍ତମାନ ନଜର ପକାଇବା କିଛି ଖବର ଉପରେ। ବାତ୍ୟା ୟାସ୍ ଯିବା ପରେ।